ପବିତ୍ର ରଥଯାତ୍ରାର ଶୁଭ ଅବସରରେ ଇଚ୍ଛା ହୁଏ ପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ରସରାସମୟ ସେଇ କଳା ଠାକୁରଙ୍କ ଭାବ ସିନ୍ଧୁରେ ବୁଡ଼ିଯିବା ପାଇଁ। ଇଚ୍ଛା ହୁଏ ତାଙ୍କ ନେତ୍ରକୁ ଏ ମୋର ପାପୀ ନେତ୍ର ଅବିରତ ଚାହିଁ ରହିଥାଉ। ଏତିକି ଗୁହାରି, ହେ ମୋର ପ୍ରିୟ ପ୍ରଭୁ, ହେ ମୋର ସଖା, ହେ ମୋର ପ୍ରାଣଧନ, ଏ ପାପୀ ନେତ୍ର ପଛେ ଆପଣଙ୍କ ନେତ୍ରକୁ ଚାହିଁବାକୁ ଯୋଗ୍ୟ ନ ହେଉ, ହେଲେ ଆପଣଙ୍କର ସେ ସୂର୍ଯ୍ୟଚନ୍ଦ୍ର ରୂପୀ ଦୁଇ ନେତ୍ର ଏ ଅଧମ ଉପରେ ସଦା ସର୍ବଦା ପଡୁଥାଉ। ଏ ପବିତ୍ର ଦିନରେ ଲେଖକ ସୂର୍ଯ୍ୟ ମିଶ୍ରଙ୍କ ଏ ସୁନ୍ଦର କବିତା ରଥାକ୍ଷରୀ ଆପଣଙ୍କ ପାଇଁ ମୁଁ ଉପସ୍ଥାପନା କରୁଛି। ଜୟ ଜଗନ୍ନାଥ। ରଥେ ବସିଛି ଦିଅଁ କଳା ବୁଲିବା ପାଇଁ ଧରା ସାରା। ଠାକୁର ଥାନ୍ତି ଦେହ ରଥେ, ପ୍ରାଣ ଅନାନ୍ତି ଅବିରତେ। ଜୀବନ ଗଲେ ଆତ୍ମା ମିଶେ, ପରମ ଆତ୍ମା ଟିକେ ହସେ। ବଡ଼ ଦାଣ୍ଡରେ ଅବିରତ ଦେହ ରଥଙ୍କ ଗତାଗତ। ଯେତେ ଶରୀର ସେତେ ରଥ, ଯୁଆଡ଼େ ମାଡ଼େ ସେତେ ପଥ। ମଣିଷ ଦେହ ରଥେ ବସି ଈଶ୍ୱର ଯାନ୍ତି ହସି ହସି। ମନ୍ଦିର ମଧ୍ୟ ରଥ ସମ, ଜୀବନ ସାରା ଦର୍ଶନ। ବରଷେ ଥରେ ରଥେ ବସି ସଂସାରେ ପ୍ରଭୁ ଯାନ୍ତି ମିଶି। ଅନନ୍ତ କୋଟି ରଥ ଅଛି, ଆଜ ଦିନକୁ ନେଲେ ବାଛି। ଜଣାଇବାକୁ ମୂଳ ସ୍ୱର, ରଥେ ଠାକୁର ସବୁବେଳ। ନିଜ ଭିତରେ ଦିବ୍ୟ ରୂପ, ସେଠି ଦେଇଥା ପୂଜା ଦୀପ। ମୋ ରୂପ ଦେଖି ବୁଝି ନେବୁ, ଭିତର ଦିଅଁ ପୂଜୁଥିବୁ। ଏ ଘୋଷ ଯାତ୍ରା ଖାଲି ଠାର, ଭିତର ଚାହିଁ ବୁଲା କର। ମହାକାଳ ଯେ ବଡ଼ ଦାଣ୍ଡ, ସବୁ ପାପୀଙ୍କ ଗଡ଼େ ମୁଣ୍ଡ। ପାପୀଙ୍କ କଥା ସୁମରିବୁ, ଆତ୍ମା ଭଗତେ ମନ ଦେବୁ। ଜୀବନ ଥିଲେ ବୈଭବ, ଆତ୍ମା ପରମ ପ୍ରାପ୍ତ ହେବ। ରଥକୁ କଲେ ନମସ୍କାର, ଖୁସି ରହିବେ ଶ୍ରୀ ଈଶ୍ୱର। ଶେଷରେ କବି ସୂର୍ଯ୍ୟ ମିଶ୍ରଙ୍କ ସୁନ୍ଦର ଲେଖା, ଏମନ୍ତ ରଥ ଐଶ୍ୱର୍ଯ୍ୟ ଭଣଇ ଅକିଞ୍ଚନ ସୂର୍ଯ୍ୟ। ଜୟ ଜଗନ୍ନାଥ।